ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 8:30 ଖଣ୍ଡେ ହେଇଗଲାଣି। ତ ମୁଁ ଗାଧୋଇ ପାଧେଇ ଆସି ଠାକୁର ପୂଜା କରି ତା ସହିତ ଭାଇନାଙ୍କ ପାଇଁ ଟିକେ ସିମେଇ ବସେଇ ଦେଇଛି। ତ ଆଉ ଟିଫିନ୍ ଭାବିଥିଲି ସିମେଇ ଉପମା ବନେଇବାକୁ, ତ ମସଲା ତା ଦେହକୁ ବହୁତ କିଛି ଦରକାର, ତ ନାହିଁ। ଧନିଆ ପତ୍ର ଟିକେ ଦରକାର, ଭେସୁଙ୍ଗା ପତ୍ର ଟିକେ ଦରକାର। ଇଏ ବି ନାହାନ୍ତି, ଆଣି ଦେଇଥାନ୍ତେ। ତ ଇଏ ମନ୍ଦିରରୁ ଆସି ଯାଇଥିଲେ, କିନ୍ତୁ ଆଉ ଥରେ କ'ଣ ପାଇଁ ଡାକିଲେ, ଯାଇଛନ୍ତି। ତା ସହିତ ଭାଇନା ବି ଏଇନା ଫୋନ୍ କରିଥିଲେ, କହିଲେ ପଠା ବୋଲି। ମୁଁ କହିଲି ସେ ନାହାନ୍ତି। ତ ସାହୁନ ଦୋକାନ ଟିକେ ପଳେଇଛି, ଦୋକାନ ଟିକେ ଯାଇକି ପ୍ରବଳ ହଇରାଣ କରୁଛି। ଆଉ ଶେଖରକୁ ଦେହ ଭଲ ନାହିଁ, ଶେଖର ତାର ସେ ଶୋଇପଡ଼ିଛି। ତ ନାନୀ ଆପଣମାନେ ଜାଣିଥିବେ ଯାଇଛନ୍ତି ମନ୍ଦିର। ତ ମା ବି ନାହାନ୍ତି, ମା ବଡ଼ ମାର ପଟେ। ତ ମୁଁ ଏବେ ସିମେଇ ବନେଇ ଦେଇକି ଯାଉଛି, ଯିବି ଭାତ ବସେଇଦେବି। ଭାତ ବସେଇଦେବି, କ'ଣ ଜଳଖିଆ ଖାଇବା? ଭାତ ଖାଇବାକୁ ଆଜି ଇଚ୍ଛା ହେଉନି, ପଖାଳ ଭାତ। ଭାବିଥିଲି ସିମେଇ ଉପମା ଟିକେ ବନେଇକି ଖାଇଦେବା। ତ ନାନୀ ଆସନ୍ତୁ, କ'ଣ ଖାଇବା କ'ଣ ନାହିଁ। ତ ନାନୀ ଆସିଲେ ଯଦି ଭାତ ଖାଇବା କହିବେ, ଭାତ ଖାଇବାର ଅଛି, କିନ୍ତୁ ମୁଡ଼୍ ନାହିଁ ଜମା ବି। କିନ୍ତୁ ଭାତ ଖାଇଲେ ହିଁ ଶାନ୍ତି ଲାଗିବ, କାହିଁକି ଯେହେତୁ କାଲି ଓଷା ହେଇଥିଲା, ଅରୁଆ ଖିଆ ହେଇଥିଲା ନା, ତା ସହିତ ଏଇନା ଭାତ ଖାଇଦେଲେ ଶାନ୍ତି ଲାଗନ୍ତା। କାହିଁ ଇଚ୍ଛା ହେଉନି ଆଜି ଭାତ ଖାଇବାକୁ। ମୁଁ ଭାବିଥିଲି ତ ଗାଧେଇକି ଆସିବା ପୂର୍ବରୁ ମୁଁ କହିଲି ଯାଉଛି ବି ସିମେଇ ଉପମା ଟିକେ ବନେଇଦେବି, ବନେଇ ଦେଇକି ଖାଇବା। ଦେଖିଲା ବେଳକୁ ଟିକେ ମସଲା ଟିକେ କମ୍ ଅଛି, କାହିଁକିନା ପିଆଜ ଅଳ୍ପ ଅଛି, ରସୁଣ, ଟମାଟୋ ତା ଦେହକୁ ସବୁ ଟିକେ ଦରକାର। ତ ସିମେଇ ଉପମାଟା ଟେଷ୍ଟ ଲାଗିବ ନା, ତ ନାହିଁ, ଦେଖାଯାଉ। ତ ଭାବିଛି କ'ଣ ନହେଲେ ଭାତ ଯେଉଁଟା ଖାଇଦେବା, ଭାତ ଖାଇଦେଲେ ହିଁ ଶାନ୍ତି ଲାଗିବ। ତ ଆପଣମାନଙ୍କୁ ହଁ, ବହୁତ ଜଲ୍ଦି ହସ୍ପିଟାଲ ଯାଉଛି। ତ ହସ୍ପିଟାଲ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣମାନେ ବ୍ଲଗ୍ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ହଁ, ଆପଣମାନଙ୍କୁ କହି ରହୁଛି, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତବେ ଚାଲନ୍ତୁ, ସିମେଇଟା ବସାଇ ଦେଇଛି, ତ ଭାତ ହାଣ୍ଡି ଚୁଚେଇ ଭାତ ବସାଇଦେବି, ତାପରେ ଆମମାନେ ଦେଖାହେବା। ତ ହଁ, ଆପଣମାନେ କମେଣ୍ଟ କରେ। ତ ବହୁତ ଦିନ ହେଲା ତ ଆଇବ୍ରୋ ସେପ୍ କରିନଥିଲି, ତ ଆଇବ୍ରୋ ସେପ୍ କରିଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ତ ପାଟନା ଯାଉଛି ବହୁତ ଥର, ତ କରିବି କରିବି କରିପାରୁନି। ତେମିତି ତାର ବେଗୁନିଆ ମୁଁ କେବେ ଯାଇପାରୁନି, ତ କରିବି କରିବି କରିପାରୁନଥିଲି। ତ କାଲି ରିକି ମୋର କରିଦେଇଛି। ତ ମୋତେ କାହିଁ ଆଇବ୍ରୋ ସେପ୍ କଲେ ମୋତେ ଟିକେ ଭଲ ଲାଗେ। ତ ଆପଣମାନେ କମେଣ୍ଟ କରିବେ ଆଇବ୍ରୋ ସେପ୍ଟା କେମିତି ହେଇଛି। ଏବେ ନା ଟାଇମ୍ ଆସିକି 12:20 ହେଇଗଲାଣି, ଡେରି ହେଇଯାଉଛି ଟିକେ ରୋଷେଇ ସାରିଲା ବେଳକୁ। ତ ଏଠି କଲରା ଆଳୁ ଭଜା, ତ ସାଧା ଡାଲି, ଏଠି ପୋଟଳ ଆଳୁ ତରକାରୀ, ଆଉ କ'ଣ କରିଛି ନା ଆଉ କଖାରୁ ଡଙ୍କ, ତା ସହିତ ଆଳୁ ବାଇଗଣ ବେସର। ତବେ ଏଠି ଆସିକି ଟାଇମ୍ ଆସିକି 9:30 ହେଇଗଲା। ମୁଁ ଗାଧୋଇ ପାଧୋଇ ଆସି ଠାକୁର ପୂଜା କରି ତ ସାହୁନକୁ ଅଙ୍ଗନବାଡ଼ି ଛାଡ଼ିଦେଲି। ତ ବାପା ନେଇକି ଛାଡ଼ିଦେଲେ। ମୁଁ ତାକୁ ସଜବାଜ ଯେମିତି ଯାହା ପିନ୍ଧା ପିନ୍ଧି କରିଦେଲି, ତାକୁ ନେଇକି ଛାଡ଼ିଦେଲେ। ତ ଆଜି ପଖାଳ ଖାଇବାର ଜମା ବି ମୁଡ଼୍ ନାହିଁ। ଆପଣମାନଙ୍କୁ କାଲି ବି କହିଥିଲି ପଖାଳ ଖାଇବାର ମୁଡ଼୍ ନଥିଲା, କିନ୍ତୁ ପଖାଳ ଖାଇଲି। ତ କାଲି ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିନି। ତ ଆଜି ଭାବିଛି ସିମେଇ ଉପମା ବନେଇକି ଖାଇବି ବୋଲିକା। ତ ସିମେଇକା ଟିକେ ହାଲକା ଭାଜି ନେଉଛି, ଭାଜି ଦେଇକି ତା ସହିତ ପିଆଜ, ଟମାଟୋ, ରସୁଣ ଟିକେ କାଟି ନେଇଛି। ତ କରେଣ୍ଟ ପ୍ରବଳ ଅନ୍ଧାର। ଆପଣମାନେ କହିବେ ଦିଦି କ'ଣ ଭୂତ ହେଇଯାଇଛି କି? ତ ଆପଣମାନଙ୍କୁ ଦେଖାଉଛି। ତ କରେଣ୍ଟ ଜମା ବି ନାହିଁ, କରେଣ୍ଟ କେତେବେଳୁ ପଳେଇଲାଣି। ତ ଚାଲନ୍ତୁ ଯିବା, ସିମେଇ ଉପମା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଏଇଠି ବି ଆପଣମାନେ ଦେଖିପାରନ୍ତୁ, ପିଆଜ, ଟମାଟୋ, ରସୁଣ କାଟି ନେଇଯାଇଛି। ସିମେଇଟାକୁ ଟିକେ ହାଲକା ଭାଜି ନେବେ। ଭାଜି ନେଇକି ତା ମସଲା ଯେମିତି ତରକାରୀ ପତ୍ରକୁ ଆମେ କଷଉଛେ ସେମିତି କଷେଇ ଦେଇକି ତ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ, ପାଣିଟା ଫୁଟିଲା ପରେ ସିମେଇ ଆମେ ପକାଇବା। ଏଇଠି ଆପଣମାନେ ଦେଖିପାରୁଥିବେ, ତ ସୋରିଷ ତା ସହିତ ଜିରା ଟିକେ ଫୁଟଣ ଦେଇ ଦେଇକି କଞ୍ଚା ଲଙ୍କା, ରସୁଣ ଫୁଟେଇଦେଲି। ପକେଇ ପିଆଜକୁ ହାଲକା ଟିକେ ଭାଜି ନେଇଛି। ପିଆଜ ଭାଜି ସାରିଲା ପରେ ଟମାଟୋ ପକେଇ। ତ କରେଣ୍ଟ ନାହିଁ ତ ସେଥିପାଇଁ। ଏଠି ବି ଚା ବସେଇ ଦେଇଛି, ସେ ପିଇବେ ଟିକେ।
ଏ ମୋବାଇଲ ତଳେ ପଡ଼ିଯିବ, ତଳକୁ ଦେଖାନି। ସେ ପାହାଡ଼ ସେଇପଟେ ଲାଗୁଛି, ଦେଖିଲୁ, ପୁରା ଡରାବନା ଲାଗୁଛି।
ସାହେବ ହଁ। ସାହେବ କୁଆଡ଼େ ଯାଅନି। ବାପା ଅଛନ୍ତି, ବାପା ଅଛନ୍ତି। ବାବୁ, ବାବୁରେ ଟିକେ।
ଜୟ ଜଗନ୍ନାଥ।
Buy one, buy one, get one free, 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 get ଏଡ଼ା ହାରି। ତ ଟାଇମ୍ ଆସିକି 9ଟା, 9ଟା 15 ହେଇଗଲାଣି। ତ ଠାକୁରଙ୍କୁ ଦର୍ଶନ କରିକି ଆସିକିନା ସାହୁନ ଶେଖର ଶୁଆ ମୁଁ ନିଜେ ବି ଶୋଇପଡ଼ିଥିଲି। ତ ସିଆଡ଼ୁ ମାଛ ଆସିଥିଲା, ତ ମୁଁ ଉଠିକିନା ଟିକେ ମାଛଟାକୁ ହାଲକା ତାକୁ ବଛା ବଛି କରି ନେଇକି ତାକୁ ଭଜା ବସେଇ ଦେଇଛି। ଭଜା କରିବି ନା ତରକାରୀ କରିବି ନିଜେ ବି ଜାଣିନି। ତ ଏତେ ଜୋରେ ବାଧା ଲାଗିଲା ନା, ଶୋଇପଡ଼ିଛି କୁଆଡ଼େ ଜାଣିନି। ଇଏ ଆସିକି ଡାକିଲା ପରେ ଉଠିଲେ। ଚାଲ ଯିବା ମାଛ। ଏଇଠି ଏବେ ମାଛ ଭଜା ରେଡ଼ି, ତ ମାଛ ବେସର ବି ବନେଇଦେବି। ଆଉ